ଏମାନେ ଆମ ସାଙ୍ଗରେ ଖେଳୁନାହାନ୍ତି। ବିଡ଼ିଓ କେନେ, ସେ ସବ୍ କଲେକ୍ଟର କେନେ, ଆଉ କଲେକ୍ଟର କେନେ। କଲେକ୍ଟର ତା ଗଲା, ଲେଖିଦେଲା, ଆଚ୍ଛା ଯା ବିଡ଼ିଓ କତି। ବିଡ଼ିଓ ତା ଘୁରୁଛି, ଆମେ ଆଉ ସିଏ ତା କିଛି ବୁଝିବାର ନାହିଁ। ସେ କଲେକ୍ଟର ଦେଇ, କଲେକ୍ଟର ନେଇକି ଦା, ଯା ବିଡ଼ିଓ କତି। ତାର ପାସ୍ ହେଇଗଲା, ତାର ଦରମା ଠିକ ଚାଲିଲା।
କେତେଥର ଆପଣ କଲେକ୍ଟର ଦେଖା କରୁଛନ୍ତି?
5 ଥର ଦେଖା କରୁଛି ଏଇ ପାଇଁ, 5 ଥର, ଥରେ ନୁହେଁ।
ସବୁଥର ବିଡ଼ିଓ ପାଖକୁ ଲେଖିଛନ୍ତି?
ତା ବିଡ଼ିଓ ତା ତ ଲାଇନ୍ ପଡ଼ିଛି, ତା ତ ଲାଇନ୍ ପଡ଼ିଛି, ତା ବିଡ଼ିଓ କତି ଲେଖି ଦେଇଛୁ। ଆମେ ତ ଖାଇକି ଧାରିଛେ, ଏ କଣ କିଏ କହିଲା ରେ କଣ ଆଉ ଧାଇଁଛେ ତାଙ୍କରି ପାଖ, ତାଙ୍କୁ ଗୋଡ଼ ଭାଙ୍ଗି ଠିଆ ହବା ଆଉ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତରେ ଆବାସ ଯୋଜନାରେ ପ୍ରଶାସନିକ ଅଧିକାରୀଙ୍କ ଚଞ୍ଚକତା ଯୋଗୁଁ 30ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ବେଳେ 2017 ମସିହାଠାରୁ ହିତାଧିକାରୀମାନେ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ନେହୁରା ହୋଇ ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ଗୁହାରି କରିଥିଲେ। ମାନ୍ୟବର କୋର୍ଟ ଅଭିଯୋଗକାରୀଙ୍କ ଆବେଦନକୁ ବିଚାର କରି ଗତ 28/7/23 ତାରିଖ ରାଜ୍ୟ ସରକାର ଏବଂ ବସ୍ତା ବ୍ଲକ ବିଡିଓଙ୍କୁ 3 ସପ୍ତାହ ମଧ୍ୟରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ନାଁ ହେଉଛି ଗଙ୍ଗାଧର ପଢ଼ିଆରୀ, ସାକ୍ଷିନୀ ବିରିପଦା, ପୁରୁଷୋତ୍ତମପୁର ପଞ୍ଚାୟତର ମୁଁ ଜଣେ ସାଧାରଣ ଲୋକ।
ଆସିଛନ୍ତି ବ୍ଲକକୁ, ସେ ବିଷୟରେ କହିଲେ ଟିକେ।
ଆମେ ଆସିଛୁ ଆଜି 17 ମସିହାରୁ, 2017 ମସିହାରୁ ଇନ୍ଦିରାବାସ ପାଇଁ ଦରଖାସ୍ତ କରିକିରି ଏପର୍ଯ୍ୟନ୍ତ କଲେକ୍ଟର, ବିଡ଼ିଓଙ୍କ ପାଖରେ ବାରମ୍ବାର ଦରଖାସ୍ତ କଲା ପରେ ସେମାନେ ଆମ କଥା ନ ଶୁଣିବାରୁ ଆମେ ହାଇକୋର୍ଟର ଆଶ୍ରୟ ନେଇଥିଲୁ। ହାଇକୋର୍ଟରୁ ଅର୍ଡ଼ର ହେଇଛି 25/7/2023ର ଯେ ବିଡ଼ିଓକୁ ଯେଉଁ ଆଗରୁ ଯେଉଁ ପିଟିସନ ଦିଆଯାଇଥିଲା, ସେ ପିଟିସନର କୌଣସି କାର୍ଯ୍ୟକାରୀ ସେ କରିନାହାନ୍ତି। ତେଣୁ ସେଇ ତାହାରି ବଳର ହାଇକୋର୍ଟ ଆମକୁ ଆମ ତରଫର ସେ ରାୟ ଦେଇଛନ୍ତି। ତେଣୁ ବିଡ଼ିଓ ତାର କ'ଣ ରାୟ ଦେଇଛନ୍ତି ଦେବେ, ସେ ବିଷୟରେ 3 ସପ୍ତାହ ଭିତରେ ତାଙ୍କୁ ଦେବା ପାଇଁ ମଧ୍ୟ ଅର୍ଡର ହେଇଛି।
କଣ ପାଇଁ ଦଉନାହାନ୍ତି ଆପଣଙ୍କ ଘର?
ଆଁ?
ଘର କଣ ପାଇଁ ଦଉନାହାନ୍ତି?
ଘର ଦଉନାହାନ୍ତି। ସିଏ ଆମର ଦୈନିକ ରୋଜଗାର ପ୍ରତ୍ୟେକ ଲୋକଙ୍କର 10,000ରୁ ଉର୍ଦ୍ଧ୍ୱ ଟଙ୍କା। ଏମାନେ ଏକଦମ ଡାହା ମିଛ ଲେଖିକିରି ସବୁ ଏଇ ଇନକ୍ୱାରି ଅଥରିଟି ଯାଉଛନ୍ତି ଏ ବ୍ଲକରୁ, ସେମାନେ ମିଛ କଥା ଲେଖିକି ଦେବା ଫଳରେ ଆମକୁ ସେ ଘର ଦଉନାହାନ୍ତି।
ମୁଁ 10,000 ଉର୍ଦ୍ଧ୍ୱ କମାଣି କରିପାରିବି କି?
ସୁଧାଂଶୁ ଶେଖର ଜେନା।
ଆଜି ଯୋଉ ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି, କଣ ଉଦ୍ଦେଶ୍ୟରେ?
ଦେଖନ୍ତୁ, ଏ ଯେଉଁ ପୁରୁଷୋତ୍ତମପୁର ପଞ୍ଚାୟତର ବିଭିନ୍ନ ଗାଁରୁ ମା ଭଉଣୀମାନେ, ଗୁରୁଜନମାନେ, ମଉସାମାନେ ଆସିଛନ୍ତି, 2017ରୁ ସେମାନଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ସେମାନେ ବାର ବାର ବିଡ଼ିଓ, ବାର ବାର ଡିଆରଡିଓ, ପଞ୍ଚାୟତ ଅଫିସର ସମସ୍ତଙ୍କୁ ଭେଟିଲା ପରେ ସେମାନଙ୍କୁ ଆବାସ ଯୋଜନାରୁ ବାଦ ଦିଆଯାଇଛି, ଯାହାଫଳରେ ସେମାନେ ମାନ୍ୟବର ହାଇକୋର୍ଟରେ ଆଶ୍ରୟ ନେଇଥିଲେ। ହାଇକୋର୍ଟ ଗତ 26/7/2023ରେ ଡିରେକ୍ସନ କରିଛନ୍ତି ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ। ହାଇକୋର୍ଟର ଅର୍ଡର ନେଇ ଆଜି ବିଡ଼ିଓ ବସ୍ତାଙ୍କୁ ଆମେ ଭେଟିବୁ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର 3 ସପ୍ତାହ ଭିତରେ ଆବାସ ଯୋଜନା ଦେବା ପାଇଁ ଆମେ ଦାବି କରିବୁ। ବର୍ତ୍ତମାନ ସୁଦ୍ଧା ବିଡ଼ିଓ ନାହାନ୍ତି। ବିଡ଼ିଓଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, କିନ୍ତୁ ସେ ଜଣକୁ ଅଥରାଇଜେସନ କରିଛନ୍ତି। ଆମେ ତାଙ୍କୁ ଏ ଦାବିପତ୍ର, ଏ କୋର୍ଟର ଡିରେକ୍ସନ କପି ଦେବୁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।